କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ସରପଞ୍ଚ ପାର୍ବତୀ ଦେହୁରୀଙ୍କ ବିରୁଦ୍ଧରେ ସୋମବାର ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ସଭା ଆରମ୍ଭ ହୋଇଥିଲା। ତେବେ କୋରମ ଅଭାବରୁ ନିର୍ବାଚନ ଅଧିକାରୀ ଅନାସ୍ଥା ପ୍ରସ୍ତାବକୁ ବାତିଲ କରିଦେଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ସାହାରପଡ଼ା ବିଡିଓ ମାଧବ ଚନ୍ଦ୍ର ବିରୁଆ, ମାଜିଷ୍ଟ୍ରେଟ୍ ଭାବେ ପାଟଣା ତହସିଲଦାର ଲୀଳାବତୀ ନାୟକ, ପାଟଣା ଥାନା ଅଧିକାରୀ ଉଦୟବୀର କୁଲୁଙ୍କ ସହ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ 12 ଜଣ ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 7 ଜଣ ସଦସ୍ୟ ପହଞ୍ଚିଥିଲେ ମଧ୍ୟ ସରପଞ୍ଚଙ୍କ 5 ଜଣ ସମର୍ଥକ ସଭା କକ୍ଷକୁ ନ ଆସିବାରୁ ନିର୍ବାଚନ ଅଧିକାରୀ ମାଧବ ଚରଣ ବିରୁଆ କୋରମ ଅଭାବରୁ ଅନାସ୍ଥା ପ୍ରସ୍ତାବକୁ ବାତିଲ କରି ଉପଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଅନାସ୍ଥା ଭୋଟରେ ହାରିବା ଭୟରେ ସରପଞ୍ଚ ପାର୍ବତୀ ଦେହୁରୀ ଓ ତାଙ୍କର 5 ଜଣ ସମର୍ଥକ ଆସିନଥିବା ଏରେଣ୍ଡେଇ ନାୟବ ସରପଞ୍ଚ ଉମାକାନ୍ତ ମହାନ୍ତ କହିଛନ୍ତି।
ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଅଣାଯାଇଥିଲା। ଗତ 27/8/2024ରେ ସବ୍ କଲେକ୍ଟର ସାର୍ଙ୍କୁ ଅନାସ୍ଥା ପ୍ରସ୍ତାବ ପାର୍ବତୀ ଦେହୁରୀ ନାଁରେ ଅଣାହେଇଥିଲା। ତାର ଚିଠି ମାଧ୍ୟମରେ ଜଣାଇଥିଲେ। ତାର ଆଜି ପ୍ରିଜାଇଡ଼ିଂ ଅଫିସର ଭାବରେ ସାରପଡ଼ା ବିଡ଼ିଓ ଥିଲେ। 11ଟାରୁ 12 ଘଟିକା ସମୟ ମଧ୍ୟରେ ସେମାନେ ହାରିଯିବା ଭୟରେ, ସରପଞ୍ଚ ପାର୍ବତୀ ଦେହୁରୀ ହାରିଯିବା ଭୟରେ ଆଉ ଚାରିଜଣ ୱାର୍ଡ଼ ସଭ୍ୟ ସଭ୍ୟାକୁ ନେଇକି ଅନ୍ୟତ୍ର ଲୁଚାଇ ରଖିଥିବାର ସୂଚନା ଆମେ ପାଇଥିଲୁ। ଯାହାଫଳରେ କି ସେମାନେ ହାରିଯିବା ପରେ ଉପସ୍ଥିତ ନ ରହିବାରୁ ସାରପଡ଼ା ବିଡ଼ିଓ ବିରୁଆ ବାବୁ କହିଲେ କି ଆମର ଗାଇଡ଼ଲାଇନ୍ ଅନୁସାରେ ମୋଟ ସଦସ୍ୟଙ୍କ ମଧ୍ୟରୁ 2/3 ସଦସ୍ୟ ଉପସ୍ଥିତ ନଥିବାରୁ ଏ ସଭାକୁ ରଦ୍ଦ କରାଗଲା ବୋଲି କହିଲେ। କିନ୍ତୁ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମର ମୋଟ ସଭ୍ୟ ସଭ୍ୟା ହେଲେ, ୱାର୍ଡ଼ ସଭ୍ୟ ସଭ୍ୟା 11 ଜଣ, ସରପଞ୍ଚକୁ ଯଦି ମିଶାଇବେ ତାହେଲେ 12 ଜଣ। ଯାହାର ଗାଇଡ଼ଲାଇନ୍ ଦେଖାଯାଉ କ'ଣ ହେଇପାରିବ। ସିଏ କହିଲେ କି ପୁନର୍ବାର ଆପଣ ଯଦି ଅଭିଯୋଗ କରିବାର ଅଛି, ଆପଣ ଯାଇକି ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିକି ଆପଣ ପଚାରି ପାରିବେ ବୋଲି କହିକି ଗଲେ। ସଭାକୁ ସ୍ଥଗିତ ରଖିକି ଗଲେ।
ସବ୍ କଲେକ୍ଟରଙ୍କ ଦ୍ୱାରା କ୍ଷମତା ପ୍ରାପ୍ତ। ଆଉ ମୁଁ ହେଉଛି ବିଡ଼ିଓ ସାହାରପଡ଼ା। ଆଜିକାର ଯେଉଁ ଏରେଣ୍ଡେଇ ପଞ୍ଚାୟତର ଯେଉଁ ଅନାସ୍ଥା ସ୍ପେଶାଲ ମିଟିଂ ଥିଲା, ସେଥିରେ 2/3 ସଭ୍ୟ ସଭ୍ୟା ଯେହେତୁ ପ୍ରେଜେଣ୍ଟ ରହିଲେନି, ମିଟିଂଟା ବନ୍ଦ କରିକି ଆମେ ସବ୍ କଲେକ୍ଟରଙ୍କୁ ଜଣାଇ ଦେଉଛୁ ରିପୋର୍ଟ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।